ପିଲାମାନେ, ଆମେ ଗତ ପିରିୟଡ଼ରେ ଗାନ୍ଧିଜୀ ସାଉଥ ଆଫ୍ରିକାରେ କିଭଳି ଭାବରେ ଭାରତୀୟ ଏବଂ ଆଫ୍ରିକୀୟମାନଙ୍କର ହିତ ପାଇଁ ଲଢ଼େଇ କରିଥିଲେ ଏବଂ ସଫଳ ହୋଇଥିଲେ, ସେ ବିଷୟରେ ଆମେ ପଢ଼ିଥିଲୁ। ତ ଆଜି ଆମେ ପଢ଼ିବା, ସେ ଯେତେବେଳେ 1915 ମସିହା ଜାନୁଆରୀ 9 ତାରିଖରେ ଭାରତକୁ ଆସିଲେ ଏବଂ ଭାରତରେ ରହି ଭାରତର ଅବସ୍ଥା, ଭାରତର ଯେଉଁ ରାଜନୈତିକ ସ୍ଥିତି, ଭାରତରେ ଯେଉଁ ଇଂରେଜମାନଙ୍କର ଶୋଷଣ ହେଉଛି, ସେ ବିଷୟରେ ଅନୁଧ୍ୟାନ କଲେ, ଜାଣିଲେ ଏବଂ ଶେଷରେ କ'ଣ କ'ଣ କଲେ, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଜାଣିଛୁ ଯେ ମହାତ୍ମା ଗାନ୍ଧୀ ଆମ ଭାରତକୁ ଆସି ପ୍ରଥମେ ଚାରୋଟି ଆନ୍ଦୋଳନ କରିଥିଲେ। ସେ ଆନ୍ଦୋଳନମାନଙ୍କ ମଧ୍ୟରେ ମୁଖ୍ୟତଃ ଏକରେ ଚମ୍ପାରନ ଆନ୍ଦୋଳନ, ଦୁଇ ଖେଡ଼ା ଆନ୍ଦୋଳନ, ଯାହାକି ଗୁଜୁରାଟରେ ହେଇଥିଲା, ଚମ୍ପାରନ ଆନ୍ଦୋଳନ ତ ବିହାରରେ ହେଇଥିଲା, ଏବଂ ଲୁଗାକଳ ଆନ୍ଦୋଳନ ଅହମ୍ମଦାବାଦ ଗୁଜୁରାଟରେ। ତାପରେ ପରେ ଆଉ ଗୋଟେ ମୁଖ୍ୟ ଆନ୍ଦୋଳନ, ଯାହାକି ରାଓଲାଟ ଆଇନ ବିରୋଧୀ ଆନ୍ଦୋଳନ, ଏଇଟା ସର୍ବଭାରତୀୟ ସ୍ତରରେ ହେଇଥିଲା। ତ ଆମେ ଜାଣିଛୁ ଚମ୍ପାରନ ହେଉଛି ଆମ ବିହାର ରାଜ୍ୟରେ ଅବସ୍ଥିତ ଚମ୍ପାରନ ଜିଲ୍ଲା। ତ ସେହି ସମୟରେ ଇଂରେଜମାନଙ୍କ ବ୍ୟବସାୟୀମାନେ ଭାରତକୁ ଆସି ମାନେ ଚାଷୀମାନଙ୍କୁ ଶୋଷଣ କରୁଥିଲେ, ବିଭିନ୍ନ ଉପାୟରେ ଶୋଷଣ କରୁଥିଲେ। ତ ଏଇ ଶୋଷଣ ଭିତରେ ଏକ ମୁଖ୍ୟ ଶୋଷଣ ଥିଲା, ଯାହାକି ଚାଷୀମାନଙ୍କୁ ବାଧ୍ୟ କରାଯାଉଥିଲା କ'ଣ ନା ତାଙ୍କର 20 ଭାଗରୁ 3 ଭାଗ ଜମିରେ ସେମାନେ ନୀଳ ଚାଷ କରିବେ ଆଉ ଇଂରେଜମାନଙ୍କୁ ବିକ୍ରି କରିବେ, ଇଂରେଜ ବ୍ୟବସାୟୀମାନଙ୍କୁ ବିକ୍ରୟ କରିବେ। ଯେଉଁ ଦାମରେ ଇଂରେଜମାନେ କିଣିବାକୁ ଚାହିଁବେ, ଚାଷୀମାନେ ସେହି ଦାମରେ ବିକ୍ରୟ କରିବାକୁ ବାଧ୍ୟ ହେବେ। ବର୍ତ୍ତମାନ ଯେପରି ସର୍ବନିମ୍ନ ମାନେ ବିକ୍ରୟ ମୂଲ୍ୟ MSP ଯେମିତି ବାହାରିଛି, ସରକାର ନିର୍ଦ୍ଧାରଣ କରିଛନ୍ତି, ସେମିତି ନଥିଲା। ସେହି ସମୟରେ ଇଂରେଜମାନେ ଯାହା ଇଚ୍ଛା ତାହା ସେମାନେ କହୁଥିଲେ। ଯେଉଁ ରେଟ୍ରେ ମାନେ ଚାଷୀ କହୁଥିଲେ, ସେ ରେଟ୍ରେ ଚାଷୀ ଦେବାକୁ ବାଧ୍ୟ ହେଉଥିଲା। ତ 20 ଭାଗରୁ 3 ଭାଗ ଅଞ୍ଚଳରେ ମାନେ ଚାଷ ଜମିରେ ନୀଳ ଚାଷ କରି ଇଂରେଜମାନଙ୍କୁ ଦେବାର ନିୟମ ରଖିଥିଲେ ସେମାନେ ଏବଂ ଇଂରେଜମାନେ କିଣୁଥିଲେ। କିନ୍ତୁ ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ନୀଳ ଚାଷର ଡିମାଣ୍ଡ କମିଗଲା, ଚାହିଦା କମିଗଲା, ଲୋକେ ନୀଳ ଚାଷକୁ ସେତେ ମାନେ ପସନ୍ଦ କଲେ ନାହିଁ, ଲୋକ କିଣିଲେ ନାହିଁ। ତ ମାନେ ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ ନୀଳ ଚାଷର ମାନେ ଚାହିଦା କମିଗଲା, ବିକ୍ରୟ କରିପାରିଲେନି, ଇଂରେଜମାନେ ଲାଭ ପାଇପାରିଲେନି, ସେହି ସମୟରେ କ'ଣ କଲେ ନା ଏଇ ନୀଳ ଚାଷକୁ ଆଉ ବାଧ୍ୟତାମୂଳକ କଲେ ନାହିଁ। ନୀଳ ଚାଷକୁ ବାଧ୍ୟତାମୂଳକ ନ କରି କେମିତି ଭାବରେ ଇଂରେଜମାନେ ଚାଷୀମାନଙ୍କ ଠାରୁ ପଇସା ଆଦାୟ କରିପାରିବେ, ନିଜେ ଲାଭବାନ ହେବେ, ଆନ୍ତର୍ଜାତୀୟ ସ୍ତରରେ ନୀଳ ଚାଷର ଡିମାଣ୍ଡ ଯାହା ହେଉନା କାହିଁକି, ଚାଷୀମାନଙ୍କ ଠାରୁ କିଭଳି ଭାବରେ ସେମାନେ ପଇସା ପତ୍ର ପାଇ, ଟିକସ ପାଇ ନିଜେ ମାଲାମାଲ ହେବେ, ନିଜେ ଯେପରି ଲାଭଖୋର ହେବେ, ନିଜେ ଯେପରି ଲାଭବାନ ହେବେ, ସେଥିପ୍ରତି ସେମାନେ ମାନେ ଚତୁରତାର ସହିତ ଟ୍ୟାକ୍ସ ଆଦାୟ କଲେ। ଯେଉଁ ଚାଷୀମାନେ ଟ୍ୟାକ୍ସ ଦେଇପାରୁନଥିଲେ କିମ୍ବା ଟ୍ୟାକ୍ସ ଦେବାକୁ ବିରୋଧ କରୁଥିଲେ, ସେମାନଙ୍କୁ ଇଂରେଜମାନେ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେମାନଙ୍କୁ ଶୋଷଣ କରୁଥିଲେ, ସେମାନଙ୍କୁ ହତ୍ୟା କରୁଥିଲେ, ମାଡ଼ ଦିଆହେଉଥିଲା, ଏପରିକି ବିଭିନ୍ନ କଳ କୌଶଳ କରି ତାଙ୍କୁ କାରାଦଣ୍ଡରେ ମଧ୍ୟ ଦଣ୍ଡିତ କରାହେଉଥିଲା। ତ ଏଇସବୁ ବିଷୟ ଯେତେବେଳେ ଗାନ୍ଧୀଙ୍କ ନଜରକୁ ଆସିଥିଲା, ଗାନ୍ଧିଜୀ ଏହି ଚମ୍ପାରନକୁ ଯାଇଥିଲେ। ଚମ୍ପାରନକୁ ଯାଇ ସେ ଅନୁଧ୍ୟାନ କଲେ ଯେ ଚମ୍ପାରନରେ ପ୍ରକୃତରେ ଚାଷୀମାନେ କ'ଣ ହେଉଛନ୍ତି ନା ଶୋଷଣର ଶିକାର ହେଉଛନ୍ତି। ଏହି ସମୟରେ ଗାନ୍ଧିଜୀ କୌଣସି ପଇସା ଦେବା ନାହିଁ, କୌଣସି ଟିକସ ଦେବା ନାହିଁ ବୋଲି ମାନେ ଚାଷୀମାନଙ୍କୁ ଏକଜୁଟ କଲେ ଏବଂ ସେମାନଙ୍କୁ ସାହସ ଦେଲେ, ଧୈର୍ଯ୍ୟ ଦେଲେ ଏବଂ ଅହିଂସା ଉପାୟରେ ଆନ୍ଦୋଳନ କଲେ, ହରତାଳ କଲେ। ତ ଏଇ ଯେଉଁ ହରତାଳ କଲେ ଗାନ୍ଧୀ, ସେହି ସମୟରେ ଯେଉଁ ସ୍ଥାନୀୟ କଲେକ୍ଟର ଥିଲେ ଗାନ୍ଧିଜୀଙ୍କୁ ବିରୋଧ କଲେ। ସେ କହିଲେ, ଏଇଠୁ ଚାଲିଯାଅ, ନହେଲେ ତୁମମାନଙ୍କୁ କ'ଣ କରାଯିବ ନା ବନ୍ଦୀ କରାଯିବ। କିନ୍ତୁ ଗାନ୍ଧିଜୀ ରୋକଠୋକ କହିଦେଇଥିଲେ ଯେ ଏଇ ଅନ୍ୟାୟ ରୂପରେ, ଅନ୍ୟାୟ ଭାବରେ ଯେଉଁ ଶୋଷଣ କରାଯାଉଛି, ଟିକସ ଆଦାୟ କରାଯାଉଛି ଚାଷୀମାନଙ୍କଠୁ, ଏଇ କଥା ବା ଏଇ ଶୋଷଣ ଯଦି ବନ୍ଦ ନ ହୁଏ, ତାହେଲେ ଆମେ ଯାହା ପରିଣାମ ଭୋଗ କରିବାକୁ ପଡ଼େ ଆମେ ଭୋଗ କରିବୁ, କିନ୍ତୁ ଆମେ ହରତାଳ କରିବୁ, ଷ୍ଟ୍ରାଇକ୍ କରିବୁ ଅହିଂସା ଉପାୟରେ, ସତ୍ୟ ଏବଂ ଅହିଂସା ଉପାୟରେ। ତ ଏହି ସମୟରେ ତାଙ୍କ ସାଥିରେ ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ନରହରି ପାରିଖ, ତାପରେ ଜେ ବି କୃପାଲିନୀ ଇତ୍ୟାଦି ତାଙ୍କ ସାଥିରେ ଥିଲେ, ଗାନ୍ଧିଜୀଙ୍କ ସାଥିରେ। ତ ଶେଷରେ ଯେଉଁ ଇଂରେଜ କଲେକ୍ଟର ଯେଉଁ ଥିଲେ, ଜିଲ୍ଲା କଲେକ୍ଟର ଥିଲେ ଆମର ଚମ୍ପାରଣର, ସେ ମାନେ ସେଇ ସମୟରେ ମାନେ କ'ଣ ନା ଭାରତୀୟମାନଙ୍କର ଏଇ ଯେଉଁ ଚମ୍ପାରଣର ଚାଷୀମାନଙ୍କ ଜିଦ୍ରେ ଯେଉଁ ଅଟଳ ଥିଲେ, ସେ ଅଟଳରେ ସେମାନେ ହାରି ଯାଇଥିଲେ, ମୁଣ୍ଡ ନୁଆଇଥିଲେ। ଏବଂ ଏଇ ଯେଉଁ ଶୋଷଣ ହୋଇଥିଲା, ଏଇ ଯେଉଁ ମାନେ ଏଟାକୁ ତିନି କାଠିଆ ବ୍ୟବସାୟ କରାଯାଉଥିଲା। ମୁଁ ଭୁଲ ମାନେ ଭୁଲି ଯାଇଥିଲି। ତ ଏଇ ଯେଉଁ ତିନି ଭାଗରେ, 20 ଭାଗରୁ ତିନି ଭାଗରେ ଯେଉଁ ଚାଷ କରାଯାଉଥିଲା, ଏଟାକୁ ତିନି କାଠିଆ ବ୍ୟବସାୟ କୁହାଯାଉଥିଲା। ତ ଏଇ ତିନି କାଠିଆ ବ୍ୟବସାୟ ବା ଚାଷ ବନ୍ଦ ହେଲା ଏବଂ ଚାଷୀମାନଙ୍କ ଠାରୁ ଯେଉଁ ଅନ୍ୟାୟ ଭାବରେ ଯେଉଁ ମାନେ ଟଙ୍କା ଆଦାୟ କରାଯାଇଥିଲା, ଟିକସ ଆଦାୟ କରାଯାଇଥିଲା, ସେଇ ଆଦାୟ କରାଯାଇଥିବା ଟିକସର 25% ମାନେ ବ୍ୟବସାୟୀମାନେ, ଇଂରେଜ ବ୍ୟବସାୟୀମାନେ ଫେରସ୍ତ କଲେ। ଏବଂ ଶେଷରେ ଯେହେତୁ ନୀଳ ଚାଷ ଏଇଠି ହେଇପାରିଲା ନାହିଁ, ତାପରେ ସେମାନେ ବିହାରରୁ ମାନେ ନିଜ ଦେଶକୁ ଫେରି ଯାଇଥିଲେ ଆଉ ଚାଷୀ କୂଳ ନିଶ୍ଚିତ ଭାବରେ ଉପକୃତ ହେଇଥିଲେ। ଏଇ ଯେଉଁ ଆନ୍ଦୋଳନଟା ହେଇଥିଲା, ମହାତ୍ମା ଗାନ୍ଧୀଙ୍କୁ ବହୁତ ଭାବରେ କ'ଣ ଥିଲା ନା ସମସ୍ତଙ୍କ ମାନେ ପାଖକୁ ନେଇଯାଇଥିଲା, ସମସ୍ତଙ୍କ ପାଖରେ ସେ ପରିଚିତ ହୋଇଥିଲେ। ତ ଏହା ଥିଲା 1917 ମସିହାର ପ୍ରଥମ ଆନ୍ଦୋଳନ, ଭାରତରେ ପ୍ରଥମ ଆନ୍ଦୋଳନ କହିଲେ ଚଳେ। ତ ସେଇ ଯେଉଁ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର କଥା ସମସ୍ତେ ଜାଣିଥିଲେ। ତାପରେ ପରେ ନିଜ ରାଜ୍ୟରେ, ମହାତ୍ମା ଗାନ୍ଧୀ ଯେଉଁ ରାଜ୍ୟରୁ ଆସନ୍ତି ଗୁଜୁରାଟରେ, ସେ ଗୁଜୁରାଟରେ ମଧ୍ୟ କ'ଣ ହୋଇଥିଲା ନା ବିଭିନ୍ନ ଆମର ଯେଉଁ ଚାଷୀ ଲୋକ ଥିଲେ, ସେମାନେ ମଧ୍ୟ ଶୋଷଣ ହେଉଥିଲେ। କ'ଣ ଶୋଷଣ ହେଉଥିଲେ ନା ଆମର 1918 ମସିହାରେ ମାନେ 1918 ମସିହା ତା ଆଗରୁ ତ ଦୁର୍ଭିକ୍ଷ ପଡ଼ିଥିଲା ଗୁଜୁରାଟରେ। ତ ଗୁଜୁରାଟର ଖେଡ଼ା ଜିଲ୍ଲାର କଥା ଆମେ ଆଲୋଚନା କରିବା ଏଠି। ତ ଯେହେତୁ ମାନେ ଦୁର୍ଭିକ୍ଷ ପଡ଼ିଥିଲା, ଚାଷୀମାନେ ସେତେ ଉତ୍ପାଦନ କରିପାରୁନଥିଲେ, ଚାଷ କରିପାରୁନଥିଲେ, ତ ଟିକସ ଯେଉଁ ଇଂରେଜମାନଙ୍କର ଦେବାର କଥା, ସେଇ ଇଂରେଜମାନଙ୍କୁ ଯେଉଁ ଦେବା କଥା, ସେ ଟିକସ ସେମାନେ ଦେଇପାରୁନଥିଲେ, ଚାଷୀମାନେ ଦେଇପାରୁନଥିଲେ। କିନ୍ତୁ ଚାଷୀମାନେ ସେ ଟିକସକୁ ଅନ୍ୟାୟ ଭାବରେ ଜୋର ଜବରଦସ୍ତି ନେବାକୁ ଚେଷ୍ଟା କରୁଥିଲେ ଏବଂ ନେଉଥିଲେ ମଧ୍ୟ। ସେହି ସମୟରେ ତତ୍କାଳୀନ ନୀତି ଅନୁସାରେ, ସରକାରୀ ନୀତି ଅନୁସାରେ, ଘୋଷଣାନାମା ଅନୁସାରେ ଯଦି ଜମିର ଚାରି ଭାଗରୁ ଏକ ଭାଗ ଅଂଶ, ମାନେ ଏକ ଭାଗ ଯେଉଁ ଉତ୍ପାଦନ ହେଉଛି, ଚାଷର ଯେଉଁ ଉତ୍ପାଦନ ହେଉଛି, ଯଦି ଚାରି ଭାଗ ଉତ୍ପାଦନ ହେଉଥିବ, ସେ ଚାରି ଭାଗରୁ ଯଦି ଗୋଟିଏ ଭାଗ ବି ଯଦି କମିଯିବ, ଏକ ଚତୁର୍ଥାଂଶ ଯଦି କୁହନ୍ତୁ ଆମେ, ଏକ ଚତୁର୍ଥାଂଶରୁ କମ୍ ଆୟ ଯଦି ହୁଏ, ତାହେଲେ ସେଇ ଆୟ ଯଦି ମାନେ ହୁଏ, ସେ ସମୟରେ କ'ଣ ହେଉଥିଲା? ଟିକସକୁ କୋହଳ କରାଯାଉଥିଲା କିମ୍ବା କେତେବେଳେ ବେଳେ ଛାଡ଼ କରାଯାଉଥିଲା। କିନ୍ତୁ ଯେହେତୁ ଦୁର୍ଭିକ୍ଷ ହୋଇଥିଲା, ଚାଷ କାର୍ଯ୍ୟ ଠିକ୍ ହେଉନଥିଲା, ତ ସେ ଦୁର୍ଭିକ୍ଷ ପଡ଼ୁଥିଲା ମାନେ ଆଉ ଚାଷ ଠିକ୍ ହେଇନଥିଲା। ତ ସେ ସମୟରେ ନିଶ୍ଚିତ ଭାବରେ ଚାଷୀମାନଙ୍କ ଠାରୁ ଟିକସ କୋହଳ କରିବା କଥା ବା ଟିକସ ଛାଡ଼ କରିବା କଥା। କିନ୍ତୁ ଇଂରେଜମାନେ ଆହୁରି ଟିକସକୁ ବୃଦ୍ଧି କରି ମାନେ ଭାରତୀୟ ଚାଷୀମାନଙ୍କ ଠାରୁ, ଏ ଯେଉଁ ଖେଡ଼ା ଅଞ୍ଚଳର ଚାଷୀମାନଙ୍କ ଠାରୁ ସେମାନେ ମାନେ ଆଦାୟ କରୁଥିଲେ, ଯାହାଫଳରେ ଖେଡ଼ା ଅଞ୍ଚଳର ଚାଷୀମାନେ କ୍ଷତିର ଶିକାର ହେଉଥିଲେ, ଶୋଷଣର ଶିକାର ହେଉଥିଲେ। ଏଇସବୁ କଥା ଗାନ୍ଧୀଙ୍କ ପାଖକୁ ଆସିଲା। ସେ ନିଜେ ନିଜ ରାଜ୍ୟ କଥା ବୁଝିବା ପାଇଁ ପୁନର୍ବାର ଖେଡ଼ାକୁ ଗଲେ। ସେଇଠି ଗାନ୍ଧୀ ମାନେ ସେଇଠି ଗୋଟେ କ'ଣ କଲେ ନା ଲୋକମାନଙ୍କୁ ଏକଜୁଟ କଲେ। ସେଇ ସମାନ କଥା, ତାଙ୍କୁ କେହି ମାନେ ସେ ଅଞ୍ଚଳର ଲୋକେ ମାନେ ଯେହେତୁ ବଡ଼ ଲୋକ ଥିଲେ, ସେମାନେ ତାଙ୍କୁ ସ୍ୱୀକାର କରୁନଥିଲେ, ଗାନ୍ଧିଜୀଙ୍କୁ ବିଶ୍ୱାସ କରୁନଥିଲେ। କିନ୍ତୁ ଚାଷୀମାନଙ୍କର ପ୍ରବଳ ବିଶ୍ୱାସ ଥିଲା ଯେ ଏମାନେ ମହାତ୍ମା ଗାନ୍ଧୀ ଯଦି ଆସିବେ ଆଉ ଆମ ସପକ୍ଷରେ ଯଦି ସ୍ୱର ଉତ୍ତୋଳନ କରିବେ, ନିଶ୍ଚିତ ଭାବରେ ଆମେ ଲାଭବାନ ହେବୁ, ଆମର ଅସୁବିଧା ଦୂର ହେବ। ଏଇ ଆଶା ଏବଂ ଆକାଂକ୍ଷାରେ ସେମାନେ ଗାନ୍ଧିଜୀକୁ ଡାକିଥିଲେ। ତ ଏହା ହିଁ ହେଲା। ସେଇଠୁ ଗଲା ପରେ ସେ ମାନେ ଆନ୍ଦୋଳନ କଲେ, ହରତାଳ କଲେ, ଅହିଂସା ମାଧ୍ୟମରେ ସତ୍ୟାଗ୍ରହ କଲେ ଏବଂ ସେଇ ସତ୍ୟାଗ୍ରହରେ ବିଜୟ ମଧ୍ୟ ହେଲେ। ନା କ'ଣ ନା ସ୍ୱାଭାବିକ ଆୟର ଏକ ଚତୁର୍ଥାଂଶରୁ କମ୍ ଆୟ ହେଲେ ମାନେ କ'ଣ କରିବା କଥା ନା ଟିକସ ଛାଡ଼ କିମ୍ବା ମାନେ କମ୍ ଆଦାୟ କରିବା କଥା। ତ ଇଂରେଜମାନେ ଯେହେତୁ ଅନ୍ୟାୟ ଭାବରେ ଶୋଷଣ କରୁଥିଲେ, ଏହି ସମୟରେ ଗାନ୍ଧିଜୀଙ୍କ କଥା ଏବଂ ଯେଉଁ ଆନ୍ଦୋଳନକୁ ଦେଖି ସେମାନେ ଭୟଭୀତ ହେଲେ ଏବଂ ଶେଷରେ ସେଇ ଟିକସ ଛାଡ଼ କରିଦିଆଗଲା। ଯେଉଁମାନେ ଟିକସ ଦେଇପାରିବା ସକ୍ଷମ ଚାଷୀମାନଙ୍କ ଠାରୁ ଟିକସ ଆଦାୟ କରାଗଲା, କିନ୍ତୁ ଯେଉଁମାନେ ପ୍ରକୃତରେ ଯେଉଁ ଚାଷୀମାନେ ଦୁର୍ଭିକ୍ଷରେ ପ୍ରପୀଡ଼ିତ ଥିଲେ, ଯେଉଁମାନେ ଚାଷ ଭଲ କରିପାରୁନଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଛାଡ଼ କରାଯାଇଥିଲା। ଏହି ସମୟରେ ଆମର ଇନ୍ଦୁଲାଲ ଯାଜ୍ଞିକ ବୋଲି ଜଣେ ସହଯୋଗୀ ଥିଲେ ମହାତ୍ମା ଗାନ୍ଧୀଙ୍କର। ସେ ମାନେ ଏଇ ଖେଡ଼ା ଆନ୍ଦୋଳନର ମୂଳରୁ ଶେଷ ଯାଏଁ ତାଙ୍କୁ ସହଯୋଗ କରିଥିଲେ। ତାଙ୍କ ଯୋଗୁଁ ମହାତ୍ମା ଗାନ୍ଧୀ ସେଇ ଖେଡ଼ା ଅଞ୍ଚଳରେ ଏଇ ହରତାଳ ସତ୍ୟାଗ୍ରହ କରିବାରେ ସକ୍ଷମ ହୋଇଥିଲେ। ଗାନ୍ଧିଜୀଙ୍କର ଏଇ ଯେଉଁ ସଫଳ କାର୍ଯ୍ୟ, ପ୍ରଥମତଃ ଆମର ଚମ୍ପାରନ ଆନ୍ଦୋଳନରେ ସଫଳତା, ଦ୍ୱିତୀୟତଃ ଖେଡ଼ା ଆନ୍ଦୋଳନରେ ସଫଳତା, ଏଇସବୁ ସଫଳତାକୁ ଦେଖି ଆମେ ଜାଣିଛୁ ଯେଉଁ ଲୌହ ମାନବ ବୋଲି ଯାହାକୁ କହୁଛୁ ବର୍ତ୍ତମାନ ଆମେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଏକ ମାନେ ପ୍ରବଳ ଅନୁଗାମୀ ହେଇଗଲେ। ପ୍ରବଳ ମାନେ ତାଙ୍କୁ ପ୍ରଶଂସାରେ ପୋତି ପକାଇଲେ, ତାଙ୍କର ସହଯୋଗୀ ହେଇଗଲେ ଏବଂ ତାଙ୍କୁ ବିଶ୍ୱାସ କରି ତାଙ୍କ ଆଧାରରେ, ତାଙ୍କ ଦିଗ୍ଦର୍ଶନରେ ସେ ଚାଲିଲେ। ଏଇଠି ମଧ୍ୟ ଖେଡ଼ା ଆନ୍ଦୋଳନ ସଫଳ ହେଲା। ତାପରେ ଗୁଜୁରାଟର ଅହମ୍ମଦାବାଦରେ ଆନ୍ଦୋଳନ ହେଲା, ଯାହାକି ଲୁଗା କାରଖାନା ଆନ୍ଦୋଳନ। ଆମେ ଜାଣିଛୁ 1800 ମସିହା ଠାରୁ ପ୍ଲେଗ୍ ଏକ ମହାମାରୀ ରୂପ ଧାରଣ କରିଥିଲା। 1900 ମସିହାରେ ଆହୁରି ଭୟଙ୍କର ରୂପ ଧାରଣ କରିଥିଲା। ତ ଏଇ ପ୍ଲେଗ୍ ଯେଉଁ ରୋଗ ହେଉଥିଲା, ସେଥିପାଇଁ ଲୁଗା କାରଖାନାରେ ଯେଉଁମାନେ ଲେବରମାନେ କାମ କରୁଥିଲେ, ଶ୍ରମିକମାନେ କାମ କରୁଥିଲେ, ସେମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ବୋନସ୍ ଥିଲା। ମାନେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ କାରଖାନା ମାଲିକ ବା କାରଖାନା ପ୍ରଶାସକ କ'ଣ କରୁଥିଲେ ନା, ଏଇ ଯେଉଁ ଲୁଗା କଳରେ କାମ କରୁଥିବା ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ ଦେବା ସହିତ କିଛି ଅଧିକ ଗୋଟେ ବୋନସ୍ ଦେଉଥିଲେ, ମାସିକ ବା ବାର୍ଷିକ ଗୋଟେ ବୋନସ୍ ଦେଉଥିଲେ, ଯାହାକି ସେମାନଙ୍କର ମହାମାରୀ ପାଇଁ ଏକ ଅମୋଘ ଅସ୍ତ୍ର ହେଉଥିଲା, ତାଙ୍କୁ ସାହାଯ୍ୟ ସହଯୋଗ କରିବେ, ମାନେ ସାହାଯ୍ୟ କରୁଥିଲା। ମାନେ କ'ଣ ନା ଶ୍ରମିକମାନଙ୍କର ମୁଖ୍ୟ ଜିନିଷ ହେଉଛି ସ୍ୱାସ୍ଥ୍ୟ, ଖାଦ୍ୟ ଏବଂ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ଠିକ୍ ନ ହେବ, ଖାଦ୍ୟ ଯଦି ନ ପାଇବେ, ତାହେଲେ କିଛି କରିପାରିବେ ନାହିଁ। ଆମେ ମଧ୍ୟ ଯେପରି ଆମର ତିନୋଟି ମୁଖ୍ୟ ଜିନିଷ କହୁଛୁ, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଭଳି ଭାବରେ ନା ଶ୍ରମିକମାନେ ମଧ୍ୟ ସେ ତାଙ୍କର ଦୁଇଟି ଡିମାଣ୍ଡ ଯେ କଥା ହେଉଛି ଭଲ ସ୍ୱାସ୍ଥ୍ୟକର ପରିବେଶରେ ରହିବେ ଆଉ ସ୍ୱାସ୍ଥ୍ୟବାନ ହେବେ, ଠିକ୍ ଭାବରେ ଗଣ୍ଡେ ଖାଇପାରିବେ। ତ ସେ ବୋନସ୍ ପାଇଲେ ତାଙ୍କର ଅନେକ ସାହାଯ୍ୟ ସହଯୋଗ ହେଉଥିଲା, ଅସୁବିଧା ଦୂର ହେଉଥିଲା। କିନ୍ତୁ କ'ଣ ହେଲା, 1919, 1918 ମସିହାରେ ଏଇ ଯେଉଁ ଲୁଗା ମାଲିକମାନେ, ଲୁଗା କଳ ମାଲିକମାନେ କ'ଣ କଲେ ନା, ଏଇ ପ୍ଲେଗ୍ ବୋନସ୍ ଯେଉଁ ଥିଲା, ସେ ପ୍ଲେଗ୍ ବୋନସ୍କୁ କାଢ଼ିଦେଲେ, ଶ୍ରମିକମାନଙ୍କୁ ଦେଲେ ନାହିଁ। ଶ୍ରମିକମାନେ ହଇରାଣ ହେଲେ, ମାନେ କେବଳ ଦରମାରେ ସେମାନେ ଚଳିପାରିଲେ ନାହିଁ, ଅସୁବିଧା ମାନେ କଷ୍ଟ ଭୋଗ କଲେ। ତ ସେଇ ସମୟରେ ସେମାନେ ଯେଉଁ ସୁବିଧା ପାଉଥିଲେ, ଯେଉଁ ବୋନସ୍ ପାଉଥିଲେ, ସେ ବୋନସ୍ ଯେତେବେଳେ ତାଙ୍କ ହାତରୁ ଚାଲିଗଲା, ତ ତାଙ୍କୁ ଭାରି କଷ୍ଟ ଲାଗିଲା। ସେମାନେ ହିଂସ୍ର ଉଠିଲେ ଏବଂ ବିପ୍ଳବ କରିବାକୁ ଲାଗିଲେ। କିନ୍ତୁ ବିପ୍ଳବ କରିବେ କିପରି? ତାଙ୍କୁ ତ ବିପ୍ଳବ କରିବା ଜଣା ନାହିଁ। କେମିତି କରିବେ? ତାଙ୍କର ମାନେ ଠିକ୍ ଭାବରେ ନିଜର କଥାକୁ ପ୍ରକାଶ କରିବେ କେମିତି ଇଂରେଜମାନଙ୍କ ସାମ୍ନାରେ, ଲୁଗା ମାନେ କଳ ମାଲିକମାନଙ୍କ ସାମ୍ନାରେ? ତ ଯେତେବେଳେ ଜାଣିଥିଲେ ଯେ ଗାନ୍ଧୀ ଚମ୍ପାରନ ଆନ୍ଦୋଳନରେ ସଫଳ ହୋଇଛନ୍ତି, ଖେଡ଼ା ଆନ୍ଦୋଳନରେ ସଫଳ ହୋଇଛନ୍ତି, ସେହି ସମୟରେ ତାଙ୍କର ନାମ ସବୁଆଡ଼େ ବିଖ୍ୟାତ ହୋଇଥିଲା। ତ ଗାନ୍ଧୀଙ୍କୁ ସେମାନେ ନେହୁରା କଲେ, ଡାକିଲେ ଏବଂ ଗାନ୍ଧୀ ମଧ୍ୟ 1918 ମସିହାରେ ଆସିଲେ ଆଉ ଏମାନଙ୍କ ସହିତ ସହଯୋଗର ହାତ ବଢ଼ାଇଲେ ତାଙ୍କୁ ଏବଂ ଇଂରେଜ ଗଭର୍ଣ୍ଣମେଣ୍ଟକୁ ଜଣାଇଲେ ଏବଂ ଚାଷୀମାନଙ୍କ ସହିତ ଏବଂ ମିଲ୍ ମାଲିକଙ୍କ ସହିତ ମିଶି ଏକ ଟ୍ରିବ୍ୟୁନାଲ ଗଠନ କଲେ। ଉଭୟମାନଙ୍କର ଦୁଃଖ କ'ଣ ବୁଝିବେ, ସେ ବିଷୟରେ ବିଚାର ଆଲୋଚନା କଲେ। ଏବଂ ସେଇଠି ଆଲୋଚନା କରିବା ସମୟରେ ନା ଏଇ ଯେଉଁ ପ୍ଲେଗ୍ ବୋନସ୍ ଦେବା ଉଦ୍ଦେଶ୍ୟରେ ସେ ସପକ୍ଷରେ ସେ ରହିଲେ, କିନ୍ତୁ ମିଲ୍ ମାଲିକମାନେ ସେହି ଉଦ୍ଦେଶ୍ୟରୁ ଓହରି ଯାଇ ସେମାନେ କହିଲେ, ଏମାନଙ୍କୁ ଦରମାର 20% ବରଂ ଆମେ ବୃଦ୍ଧି କରିବୁ, କିନ୍ତୁ ଆମେ କିଛି ପ୍ଲେଗ୍ ବୋନସ୍ ଦେବୁ ନାହିଁ। ଚାଷୀକୂଳ ଏଇ ଯେଉଁ ମାନେ ଲୁଗା କାରଖାନାରେ ଥିବା ଶ୍ରମିକମାନେ ଯେତେବେଳେ ଏଇ ଟ୍ରିବ୍ୟୁନାଲର କଥାକୁ ଗ୍ରହଣ କଲେ ନାହିଁ, ଶ୍ରମିକମାନେ ପ୍ରଥମ କରି ତ ପ୍ଲେଗ୍ ବୋନସ୍ ଦେବୁ ବୋଲି କହିଦେଇଥିଲେ, ହଁ କରିଦେଇଥିଲେ, କିନ୍ତୁ ଶେଷରେ ସେମାନେ ଓହରିଗଲେ ଯେ ଆମେ 20% ତାଙ୍କର କ'ଣ କରିବୁ ନା ବୃଦ୍ଧି କରିଦେବୁ, ଦରମା ବୃଦ୍ଧି କରିଦେବୁ। କିନ୍ତୁ ଶେଷରେ ଦରମା ବୃଦ୍ଧି କରିବୁ ବୋଲି କହିଲେ, କିନ୍ତୁ ତାଙ୍କର ବୋନସ୍ ଦେଲେ ନାହିଁ। ତ ସେ ବୋନସ୍ ଯେହେତୁ ଦେଲେ ନାହିଁ, ସେମାନେ ଆହୁରି ହରତାଳ କରିବାକୁ ଲାଗିଲେ। ଗାନ୍ଧୀ ମଧ୍ୟ ସେମାନଙ୍କୁ ସହଯୋଗ କଲେ ଏବଂ ସେଇ ହରତାଳ ମାନେ ଆମରଣ ଅନଶନ କରିବାକୁ ଲାଗିଲେ। ତ ଏହି ସମୟରେ ଆମର ଯେଉଁ ଲୁଗା ମାଲିକମାନେ କ'ଣ କଲେ ନା ଗାନ୍ଧିଜୀଙ୍କ ଏଇ ଯେଉଁ ମାନେ ଆନ୍ଦୋଳନରେ ମୁଣ୍ଡ ନୁଆଇଲେ ଏବଂ ଶେଷରେ ସେଇ ବୋନସ୍ ମଧ୍ୟ ତାଙ୍କୁ ମାନେ ଚାଷୀମାନଙ୍କୁ ପ୍ରଦାନ କଲେ। ଏଇଠି ଗୋଟିଏ ଆମେ ମନେ ରଖିବା କଥା ଯେ ଇଂରେଜମାନେ ତ 20 ଭାଗ ମାନେ ଦରମା ବୃଦ୍ଧି କରିଦେବୁ ବୋଲି କହିଥିଲେ, କିନ୍ତୁ ପ୍ରକୃତରେ ମାନେ ଶ୍ରମିକମାନଙ୍କର ଦାବି ଥିଲା ଯେ ଯଦି ବୋନସ୍ ଯଦି ମାନେ ପ୍ରତ୍ୟାଖ୍ୟାନ କରୁଛ, ବୋନସ୍ ଯଦି ଦେଉନ, ତାହେଲେ ଆମର ଦରମା 35%, 35% ବୃଦ୍ଧି କରନ୍ତୁ। ତ 35% ବଦଳରେ ପ୍ରକୃତରେ 20% ହିଁ ବୃଦ୍ଧି କରିବା ପାଇଁ ସେମାନେ ଶ୍ରମିକ ଇଏ କଳକାରଖାନା ମାଲିକମାନେ ରାଜି ହେଇଥିଲେ। ତ ତେଣୁକରି ଏଇସବୁ ସମସ୍ୟା ହେଇଥିଲା, ହରତାଳ ହେଇଥିଲା। ଶେଷରେ ସେମାନେ ବିଜୟୀ ହେଲେ। ମହାତ୍ମା ଗାନ୍ଧୀଙ୍କର ମାନେ ନେତୃତ୍ୱରେ ସେମାନେ ସଫଳ ହେଲେ। ଏହା ପରେ ପରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ନାମ ସାରା ଭାରତବର୍ଷରେ ବିଖ୍ୟାତ ହେଲା, ସମସ୍ତେ ଜାଣିଲେ। ତ ଗାନ୍ଧିଜୀଙ୍କର ଆହୁରି ବଡ଼ ବଡ଼ ଆନ୍ଦୋଳନ ଆରମ୍ଭ ହେଲା। ସେଇ ବଡ଼ ଆନ୍ଦୋଳନମାନଙ୍କ ମଧ୍ୟରେ ଗୋଟେ ଆନ୍ଦୋଳନ କ'ଣ ନା 1919 ରାଓଲାଟ ଆଇନ ବିରୋଧୀ ଆନ୍ଦୋଳନ। ରାଓଲାଟ ଆଇନ ମାନେ କ'ଣ ତୁମେ ଜାଣିଛ? ମାନେ ମହାତ୍ମା ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରୁ ଫେରିବା ପରେ ପରେ ବିଭିନ୍ନ ଆନ୍ଦୋଳନ କରି ଭାରତୀୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ। ସ୍ଥାନେ ସ୍ଥାନେ ବିଭିନ୍ନ ଲୋକ ମାନେ ବିଭିନ୍ନ ଆନ୍ଦୋଳନ ଆରମ୍ଭ କଲେ, ଇଂରେଜମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ସେମାନେ ଜାଣିଗଲେ ଯେ ଇଂରେଜମାନେ ପ୍ରକୃତରେ ଆମର ଶୋଷଣ କରୁଛନ୍ତି, ଆମର ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ତ ତେଣୁ ମାନେ ଦେଖିଲ, ଚମ୍ପାରଣ ଆନ୍ଦୋଳନ ଆରମ୍ଭ ହୋଇଗଲା ବିହାରର ଚମ୍ପାରଣରେ, ମାନେ ଖେଡ଼ା ଆନ୍ଦୋଳନ ହେଇଗଲା ଗୁଜୁରାଟରେ, ତାପରେ ପରେ ଅହମ୍ମଦାବାଦର ଲୁଗାକଳ ଆନ୍ଦୋଳନ ଆରମ୍ଭ ହୋଇଗଲା। ସବୁ ଆନ୍ଦୋଳନ ସଫଳ ହେଲା, ଇଂରେଜମାନେ ସଫଳ ହେଲେ। ଇଂରେଜମାନେ ଭୟ କରିଗଲେ ଯେ କାଳେ ଆହୁରି କ'ଣ ଏମାନେ ଏକଜୁଟ ହେଇକି ଆହୁରି ଆନ୍ଦୋଳନ କରିବେ, କ'ଣ ମାନେ ଅଛି କି? ତେଣୁକରି ସେମାନେ କ'ଣ କଲେ, ଏଇସବୁ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ କଲେ ନା ବିଚାରପତି ରାଓଲାଟ, ଇଂଲଣ୍ଡର କଥା ଏଇଟା, ଇଂଲଣ୍ଡର ସବୁ ବିଚାରପତି ରାଓଲାଟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ ଏବଂ ଏଇ ଭାରତୀୟମାନଙ୍କୁ ଏଇ ଯେଉଁ ଆନ୍ଦୋଳନ ଯେଉଁ କରୁଛନ୍ତି ସେମାନଙ୍କୁ କିପରି ଦମନ କରାଯିବ, କିଭଳି ଭାବରେ ଡରାଯିବ, କେଉଁ ଆଇନ କରିବା, କେଉଁ ନୀତି କରିବା ଦ୍ୱାରା ସେମାନେ ଆଉ ଭୟରେ ଆଉ ଏପରି ଆନ୍ଦୋଳନ କରିବେ ନାହିଁ, ଇଂରେଜମାନଙ୍କୁ ଭୟ କରିବେ, ସେଇ ଆଇନ କରିବା ପାଇଁ ସେ ଆଦେଶ ଦେଲେ। ତ ବିଚାରପତି ରାଓଲାଟ ଯେଉଁ ଏ ଆନ୍ଦୋଳନକୁ ଦମନ କରିବା ପାଇଁ ଯେଉଁ ନୀତି ନିର୍ଦ୍ଧାରଣ କଲେ, ସେହି ନୀତି ବା ଆଇନକୁ ଆମେ ରାଓଲାଟ ଆଇନ ବୋଲି କହିଥାଉ। ଏହା 1919 ମସିହାରେ ହେଇଥିଲା। ସେ ଆନ୍ଦୋଳନ କ'ଣ ସେଇ ନୀତି କ'ଣ? ସେଇ ନୀତି ହେଉଛି ବା ସେଇ ଆଇନ ହେଉଛି ଯେ ଯେକୌଣସି ଭାରତୀୟଙ୍କୁ ଯେକୌଣସି ସମୟରେ ବିନା କାରଣରେ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ, ବିନା ବିଚାରରେ। ଯେକୌଣସି ବ୍ୟକ୍ତିଙ୍କୁ ଯେକୌଣସି ସମୟରେ ବିନା ବିଚାରରେ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ। ଆଶ୍ଚର୍ଯ୍ୟ ଆଇନ, ଯାହାକି ନ ହେବା କଥା, ଶୋଷଣ ହେଉଛି। ଆରେ, ଆମେ ଯେତେବେଳେ କୌଣସି ବ୍ୟକ୍ତିକୁ ଆରେଷ୍ଟ କରୁଛୁ, କେତେବେଳେ କୌଣସି ବ୍ୟକ୍ତିକୁ ଯଦି ମାନେ ଥାନାକୁ ଆଣୁଛୁ, ବିଚାର କରୁଛୁ, ତ କ'ଣ କରାଯାଉଛି ନା ସେ କ'ଣ କେଉଁ ଭୁଲ କରିଥିଲା, ତା ସାକ୍ଷୀ କିଏ ଅଛି କି, ସେ ଏଇ ମାନେ ଯଦି ଏଇ ଯଦି ଭୁଲ କରିଛି, ତା ଏଇ ଭୁଲ ପାଇଁ କେଉଁ କେଉଁ ଦଣ୍ଡ ଦିଆଯିବ, ସବୁ ବିଚାର କରିବା କଥା। ବିଚାର ହୁଏ। ବିଚାର ହେଲା ପରେ ଯାଇ ତାକୁ କୌଣସି ଦଣ୍ଡରେ ଦଣ୍ଡିତ କରାଯାଏ। କିନ୍ତୁ କ'ଣ ନା ଯେତେବେଳେ ରାଓଲାଟ ଆଇନ ଆରମ୍ଭ ହୋଇଗଲା, ସେ ରାଓଲାଟ ଆଇନ ବଳରେ କ'ଣ ହେଲା ନା ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିକୁ ମାନେ କ'ଣ ହେଲା, ବିନା ବିଚାରରେ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଏ ଯେକୌଣସି ବ୍ୟକ୍ତିକୁ ଯେଉଁ ସମୟରେ। ମାନେ ତା ଅର୍ଥ କ'ଣ? କେହି ଆଉ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ ନାହିଁ, କୌଣସି ଲୋକ ଆନ୍ଦୋଳନକୁ ବାହାରିବେ ନାହିଁ, ସେମାନେ ଭୟଭୀତ ହେବେ, ଇଂରେଜମାନଙ୍କୁ ଡରିବେ, ସମ୍ମାନ କରିବେ। ତ ଏହି ଆନ୍ଦୋଳନ ଏକ ପ୍ରକୃତରେ ଅନ୍ୟାୟ ଆନ୍ଦୋଳନ। ଏଇ ଯେଉଁ ଆଇନଟା ଥିଲା, ପ୍ରକୃତରେ କଳା ଆଇନ ଥିଲା। ତ ଏଇ ଆଇନକୁ ମାନେ କ'ଣ କରିବା ନା ଦୂରେଇବା ପାଇଁ, ପ୍ରତ୍ୟାଖ୍ୟାନ କରିବା ପାଇଁ ଗାନ୍ଧିଜୀ କ'ଣ କରିଥିଲେ ନା 1919 ଏପ୍ରିଲ 6 ମସିହାରେ ନା ଆନ୍ଦୋଳନ ଆରମ୍ଭ କରିଥିଲେ। ନା କ'ଣ ତ ଏଇ ଆନ୍ଦୋଳନ ପାଇଁ ସମସ୍ତ ତ 1919 ଏପ୍ରିଲ ମାସ 6 ତାରିଖରେ ଆନ୍ଦୋଳନ ଆରମ୍ଭ ହେଲା। ମହାତ୍ମା ଗାନ୍ଧୀ ଅହିଂସା ରୂପରେ ସେ ଆନ୍ଦୋଳନକୁ ଆଗେଇ ନେଲେ ଏବଂ ଏଇ ମାନେ ଆଇନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଅନେକ ଲୋକ ସହଯୋଗର ହାତ ବଢ଼ାଇଲେ, କିନ୍ତୁ ଅନେକ ଲୋକ ମଧ୍ୟ ତାଙ୍କୁ କ'ଣ କଲେ ନା ବିରୋଧ କଲେ। ସେମାନଙ୍କ ମଧ୍ୟରେ ଆନି ବେସାନ୍ତ ଯେଉଁ ଥିଲେ, ଆନି ବେସାନ୍ତ କ'ଣ କଲେ? ବିରୋଧ କଲେ। ମାନେ ଅନେକ ବଡ଼ ବଡ଼ ନେତା, ସେ ନେତାମାନେ ତାଙ୍କୁ ବିରୋଧ କରିଛନ୍ତି। ଏ ବିରୋଧୀମାନଙ୍କ ମଧ୍ୟରେ ଦିନ୍ସ ଇଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ଏମାନେ ସମସ୍ତେ ମୁଖ୍ୟ ଥିଲେ। ଏମାନେ ତାପରେ କ'ଣ ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀ ମଧ୍ୟ ତାଙ୍କୁ ବିରୋଧ କରିଥିଲେ। ସେମାନଙ୍କ ମତରେ ଯଦି ତୁମେ ବିରୋଧ କରିବ, ତାହେଲେ ନିଶ୍ଚିତ ଭାବରେ ମାନେ ଜେଲ୍ ଦଣ୍ଡରେ ଦଣ୍ଡିତ ହେବ, ମାନେ ତୁମକୁ କେହି ସାହାଯ୍ୟ ସହଯୋଗ କରିବେ ନାହିଁ। ମାନେ ଯେଉଁ ନୀତି ଅଛି, ତୁମେ ଯଦି ମାନେ କ'ଣ କି ଇଂରେଜମାନଙ୍କ ବିରୁଦ୍ଧରେ ଯଦି ତ ସ୍ୱର ଉତ୍ତୋଳନ କର, ନିଶ୍ଚିତ ଭାବରେ ତୁମେ ଜେଲ୍ ଦଣ୍ଡରେ ଦଣ୍ଡିତ ହେବ, କାରଣ ତୁମ ପାଇଁ ତ ନୀତି ନିର୍ଦ୍ଧାରଣ ହୋଇସାରିଛି। ତ ନୀତି ନିର୍ଦ୍ଧାରଣ ହେବା ପୂର୍ବରୁ ତ ଯେଉଁ ସମୟରେ ନିୟମ ମାନେ ଆରମ୍ଭ ହେଲା, ସେ ସମୟରେ ଯଦି ତାମାନେ ତୁମେ ହରତାଳ କରିଥାନ୍ତ କିମ୍ବା ମାନେ ଅନଶନ କରିଥାନ୍ତ, ତାହେଲେ ସଫଳ ହେଇଥାନ୍ତ। ବର୍ତ୍ତମାନ ତ ଇଂରେଜମାନଙ୍କର ନିୟମ କାର୍ଯ୍ୟକାରୀ କରିଗଲା, ତ ଏଇ ନିୟମ ବିରୁଦ୍ଧରେ ଛିଡ଼ା ହେଲେ ହିଁ ତୁମେ ଦଣ୍ଡ ପାଇବ। ତେଣୁକରି ତୁମେ ଏଇ ନିୟମ ବିରୁଦ୍ଧରେ ଆନ୍ଦୋଳନ କର। ଏସବୁ କଥା ମହାତ୍ମା ଗାନ୍ଧୀକୁ ସେମାନେ କହୁଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ମାନିଲେ ନାହିଁ। ଶେଷରେ ମହାତ୍ମା ଗାନ୍ଧୀ ହରତାଳ ଜାରି ରଖିଲେ। ଯାହା ହେଲେ ହଉ, କିନ୍ତୁ ମାନେ ହରତାଳ ଛାଡ଼ିବା ନାହିଁ, ମାନେ ଆଉ ଏଇ ଆନ୍ଦୋଳନକୁ ଛାଡ଼ିବା ନାହିଁ, ସେ ସମସ୍ତଙ୍କୁ ଜଣେଇଲେ। ଏବଂ ଶେଷରେ 1919 ମସିହା ଆମର ଏପ୍ରିଲ 9 ତାରିଖ, ହଁ, 19 ମହାତ୍ମା ଗାନ୍ଧୀକୁ ବନ୍ଦୀ କରାହେଲା, ଆନ୍ଦୋଳନକୁ ସ୍ଥଗିତ କରିଦିଆଗଲା। କିନ୍ତୁ ମାନେ ମହାତ୍ମା ଗାନ୍ଧୀକୁ ବନ୍ଦୀ କରାଗଲା ପରେ ପରେ କିନ୍ତୁ ଛାଡ଼ି ଦିଆଗଲା। ଏହି ସମୟରେ ମାନେ ଆନ୍ଦୋଳନ ବହୁତ ତୀବ୍ର ହେଲା। ମାନେ ସବୁଆଡ଼େ ଇଂରେଜମାନଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଲା। କିନ୍ତୁ ଏଇ ଯେଉଁ ଆଇନ ମାନେ କାର୍ଯ୍ୟକାରୀ ହେଲା ହିଁ ହେଲା। ତ ଯେଉଁଥିପାଇଁ ମହାତ୍ମା ଗାନ୍ଧୀ ମାନେ ଆନ୍ଦୋଳନ କରିଥିଲେ, ଯେଉଁଥିପାଇଁ ସେଇଟା ପ୍ରକୃତରେ ସଫଳ ହେଲାନି ସତ, କିନ୍ତୁ ମାନେ ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଯୋଗୁଁ ଇଂରେଜମାନଙ୍କ ମନରେ ଛନକା ପଶିଗଲା। ସମସ୍ତେ ଭୟଭୀତ ହେଲେ ଇଂରେଜ ମାନେ ଭାରତ ଏବଂ ମହାତ୍ମା ଗାନ୍ଧୀଙ୍କୁ। ପୁନର୍ବାର ଏହା ପରେ ପରେ ଆମର 1919 ମସିହାରେ ଆମେ ଜାଣିଛୁ ଯେ ମାନେ ଚାରିଆଡ଼େ ରାଓଲାଟ ଆଇନ ବିରୋଧରେ ମାନେ ସ୍ୱର ଉତ୍ତୋଳନ ଚାଲିଥାଏ। ତ 1919 ଏପ୍ରିଲ 10 ତାରିଖରେ ଅମୃତସରର ଦୁଇ ଜଣ ନେତା, ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ ଚିକଲୁଙ୍କୁ ଇଂରେଜମାନେ ଗିରଫ କରିନେଲେ। ସ୍ଥାନୀୟ ନେତା ଏବଂ ପ୍ରିୟ ନେତାଙ୍କୁ ହରାଇ ସମସ୍ତଙ୍କ ମନରେ ଦୁଃଖ ଜାତ ହେଲା। ସମସ୍ତେ କ'ଣ କଲେ ନା ଏକ ବୈଠକ କରିବେ, ବିଚାର କରିବେ, ମିଟିଂ କରିବେ, ଏହି ଉଦ୍ଦେଶ୍ୟରେ ସମସ୍ତେ ଏକଜୁଟ ହେବେ ଏବଂ ବୈଶାଖୀ ମେଳା ବୋଲି ଏକ ବୈଶାଖୀ ଉତ୍ସବ ଅମୃତସରରେ, ପଞ୍ଜାବରେ ହୁଏ। ତ ସେଇଥିପାଇଁ ସେମାନେ କ'ଣ ହେଲେ ନା ଜାଲିଆନାୱାଲାବାଗରେ ଏକତ୍ରିତ ହେଲେ। ଜାଲିଆନାୱାଲାବାଗର ଗୋଟେ ସ୍ଥାନ, ଏକ ବିରାଟ ପଡ଼ିଆ, ଚାରିଆଡ଼େ ମାନେ ଗୋଟିଏ ହିଁ ରାସ୍ତା, ଯେଉଁ ରାସ୍ତାରେ ଆମେ ଯିବା ସେଇ ରାସ୍ତାରେ ହିଁ ଫେରିବା। ତ ସମସ୍ତେ ମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଏପ୍ରିଲ 13 ତାରିଖ ଏକ ବୈଠକରେ ବସିଛନ୍ତି। ହଠାତ୍ ଇଂରେଜ ସେନାପତି ଜନ୍ ଡାୟାର ତାଙ୍କର ସୈନ୍ୟମାନଙ୍କୁ ଧରି କ'ଣ କଲେ ନା ଆସି ବିନା ସତର୍କ ସୂଚନାରେ ଆଖିବୁଜା ଗୁଳିଚାଳନା ଆଦେଶ ଦେଲେ। ଏହାଫଳରେ ମାନେ ଇଂରେଜମାନଙ୍କ ମୁତାବକ 379 ଜଣ ମୃତ ହେଲେ ଏବଂ 1200 ଜଣ କ୍ଷତାକ୍ତ ହୋଇଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଏବଂ ଅନ୍ୟମାନଙ୍କ ହିସାବରେ 1200 ଜଣ ମୃତ୍ୟୁବରଣ କଲେ ଏବଂ 3600 ଜଣ କ୍ଷତାକ୍ତ ହୋଇଥିଲେ। ଏହି ନୀତିକୁ, ଏହି ଯେଉଁ ହତ୍ୟାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ। ତ ଏହି ନୀତି ଯୋଗୁଁ ସାରା ଭାରତରେ ସମସ୍ତେ ଇଂରେଜମାନଙ୍କୁ ଘୃଣା ଚକ୍ଷୁରେ ଦେଖିଲେ। ମହାତ୍ମା ଗାନ୍ଧୀଙ୍କୁ ଯେଉଁ ମାନେ ଉପାଧି ଦିଆଯାଇଥିଲା କାଇଜର ଇ ହିନ୍ଦ, ମାନେ ସାରା ଭାରତର ସମ୍ରାଟ, ତ ସେଇ ଉପାଧି ସେ ତ୍ୟାଗ କଲେ। ଏବଂ ଆମେ ଜାଣିଛୁ ରବୀନ୍ଦ୍ରନାଥ ଟାଗୋର, ଯାହାକୁ ନାଇଟ୍ ଉପାଧି ପ୍ରଦାନ କରାଯାଇଥିଲା, ଯାହାକୁ ସାର୍ ବୋଲି କହୁ ଆମେ, ନାଇଟ୍, ସେଇ ନାଇଟ୍ ପଦବୀକୁ ସେ ମଧ୍ୟ ତ୍ୟାଗ କରିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଏହାପରେ ଏକ ବହୁତ ବଡ଼ ଭୁଲ ଥିଲା ଯେ କ'ଣ ହେଲା, ସେ ଲକ୍ଷ୍ୟ କଲେ ଇଂରେଜମାନେ ଅନ୍ୟାୟ ଅତ୍ୟାଚାର କଲେ, ଆମର ଏତେ ଏତେ ସୈନ୍ୟ, ଏତେ ଏତେ ଜନସାଧାରଣଙ୍କୁ ମାରିଦେଲେ, ଏତେ ଲୋକଙ୍କୁ କ୍ଷତାକ୍ତ କଲେ। ସେ ଇଂରେଜମାନଙ୍କୁ ଦୋଷ ଦେବା କଥା, ଇଂରେଜମାନଙ୍କୁ ଦୋଷ ଦେବା ବଦଳରେ ସେ ଭାରତୀୟମାନଙ୍କୁ ମାନେ କୌଣସି ଆନ୍ଦୋଳନ ପାଇଁ, କୌଣସି କାମ ପାଇଁ ସେମାନେ ରେଡ଼ି ହୋଇନାହାନ୍ତି, ପ୍ରସ୍ତୁତ ହୋଇନାହାନ୍ତି, ଆଉ କିଛି ସମୟ ଦରକାର ବୋଲି ଭାବି ସେ ସମ୍ପୂର୍ଣ୍ଣ ଆନ୍ଦୋଳନକୁ ସ୍ଥଗିତ କଲେ, ଆଉ ଆନ୍ଦୋଳନ କଲେ ନାହିଁ, ଆନ୍ଦୋଳନ ଓହରିଗଲେ। ତାଙ୍କ ପାଇଁ ଏଇସବୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେ ନିଜେ ନିଜେ ରାଓଲାଟ ଆଇନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ନିଜେ ହିଁ ସେଇ ଆନ୍ଦୋଳନ ଓହରିଗଲେ, ନିଜେ ହିଁ ଦୂରେଇ ଗଲେ। ତ ଯେତେବେଳେ ଜଣେ ନେତା ଜନସାଧାରଣଙ୍କ ସମ୍ମୁଖରୁ ଚାଲିଯାଏ, ଜନସାଧାରଣଙ୍କୁ ଆଉ ରାସ୍ତା ଦେଖାଇବ କିଏ? ଏହାଫଳରେ ଲୋକେ ଆଉ ମାନେ ଆନ୍ଦୋଳନର ପନ୍ଥା, ଆନ୍ଦୋଳନର ଦିଗ ପାଇଲେ ନାହିଁ। ଇଂରେଜମାନେ ବହୁତ ଅନ୍ୟାୟ ଅତ୍ୟାଚାର କଲେ, ସେମାନଙ୍କୁ ଶୋଷଣ କଲେ ଏବଂ ମାନେ ଅନ୍ୟାୟ ଉପାୟରେ ହଇରାଣ ହରକତ କଲେ, ବିଭିନ୍ନ ଲୋକଙ୍କୁ ମାନେ ଜେଲ୍ ଦଣ୍ଡରେ ଦଣ୍ଡିତ କଲେ। ଏହା ପ୍ରକୃତରେ ଏକ ମାନେ ଅସଫଳ ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କର ଏବଂ ଅସଫଳ ନୀତି ଥିଲା। ମହାତ୍ମା ଗାନ୍ଧୀଙ୍କର ସବୁ ନୀତିକୁ ଆମେ ପ୍ରଶଂସା କରିବା, କିନ୍ତୁ ଏଇ ଜାଗାରେ ଯେହେତୁ ମାନେ ଜନସାଧାରଣଙ୍କ ମନରେ ଏକ ଆନ୍ଦୋଳନର ଭାବ ସୃଷ୍ଟି କରି ଯେତେବେଳେ ଅଧା ରାସ୍ତାରୁ ସେ ଚାଲି ଯାଇଥିଲେ, ଏଥିପାଇଁ ତାଙ୍କୁ ମାନେ ସମସ୍ତେ ପସନ୍ଦ କରନ୍ତି ନାହିଁ। ତେଣୁ ଆମେ ଆନ୍ଦୋଳନ ସ୍ଥଗିତ ହେଲା, ଲୋକେ ଅତ୍ୟାଚାରିତ ହେଲେ ଏବଂ ଆଜିର ଆମର ଏହି ଯେଉଁ କାଳାଂଶ ସମାପ୍ତ ହେଲା। ଯେ ପ୍ରକୃତରେ ପିଲାମାନେ, ଆଜିର ବିଷୟ ଥିଲା କ'ଣ ନା ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଫେରିବା ପରେ ପରେ କେଉଁ କେଉଁ ଆନ୍ଦୋଳନରେ ଭାଗ ନେଇଥିଲେ, କେଉଁ କେଉଁ ଆନ୍ଦୋଳନ ସଫଳ ହୋଇଥିଲା, କେଉଁ କେଉଁ ଆନ୍ଦୋଳନ ଅସଫଳ ହୋଇଥିଲା, ତ ସେ ବିଷୟରେ ଆମେ ଆଲୋଚନା କରିଛୁ। ପୁନର୍ବାର ଆଉ ଥରେ ମୁଁ ତୁମମାନଙ୍କୁ ରିଭିଜନ୍ କରିଦେଉଛି, ପୁନରାବୃତ୍ତି କରିଦେଉଛି ଯେ ସେଇଠୁ ଆସିବା ପରେ ପରେ ସେ ସର୍ବପ୍ରଥମେ ଆମ ଯେଉଁ ବିହାରର ଚମ୍ପାରନ ଆନ୍ଦୋଳନ ଯେଉଁ ହେଇଥିଲା, ସେଇ ଆନ୍ଦୋଳନ ସେ କରିଥିଲେ। ଚାଷୀମାନଙ୍କୁ ସେ ତିନି କାଠିଆ ମାନେ ବ୍ୟବସାୟରୁ ମୁକ୍ତି ଦେଇଥିଲେ। ତାପରେ ଖେଡ଼ା ଆନ୍ଦୋଳନ ଯେଉଁଟା ଗୁଜୁରାଟରେ ହେଇଥିଲା, ଗୁଜୁରାଟର ମାନେ ଚାଷୀମାନେ ମାନେ ଯେଉଁ ଆମର କ'ଣ ହେଇଥିଲା କି ସେ ସମୟରେ ମାନେ ଏକ ଦୁର୍ଭିକ୍ଷ ପଡ଼ିଥିଲା। ଦୁର୍ଭିକ୍ଷ ସମୟରେ ମଧ୍ୟ ଇଂରେଜମାନେ ଅନ୍ୟାୟ ଉପାୟରେ ଯେଉଁ ଟିକସ ଆଦାୟ କରୁଥିଲେ, ସେ ଟିକସ ଛାଡ଼ ପାଇଁ ସେ ଆନ୍ଦୋଳନ କରିଥିଲେ ଏବଂ ଶେଷରେ ଇଂରେଜମାନେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଜିଦ୍ ଏବଂ ସ୍ଥାନୀୟ ଲୋକଙ୍କର ଆନ୍ଦୋଳନ ଫଳରେ ମୁଣ୍ଡ ନୁଆଇଥିଲେ ଏବଂ ସେଇ ମାନେ ଟିକସ ଛାଡ଼ କରିଥିଲେ। ତୃତୀୟରେ ଅହମ୍ମଦାବାଦ ଲୁଗାକଳ ଶ୍ରମିକମାନଙ୍କ ଆନ୍ଦୋଳନ, ଯେଉଁଟାକି ମାନେ ପ୍ଲେଗ୍ ମହାମାରୀର ବୋନସ୍ ପାଉଥିଲେ ସେ ଶ୍ରମିକମାନେ। ତ ପ୍ଲେଗ୍ ବୋନସ୍କୁ ସେମାନେ ଯେତେବେଳେ ମାନେ ମାଲିକମାନେ କାଢ଼ି ଦେଇଥିଲେ, ସେଇ ପ୍ଲେଗ୍ ବୋନସ୍ ପାଇବା ପାଇଁ ମାନେ ମହାତ୍ମା ଗାନ୍ଧୀ ଏବଂ ଶ୍ରମିକମାନେ ମିଶିକି ଆନ୍ଦୋଳନ କରିଥିଲେ। ତ ଇଂରେଜ ମାନେ ଏ ଯେଉଁ ଶ୍ରମିକମାନେ ମାନେ 35% ଦରମା ବୃଦ୍ଧି କରିବ, ନଚେତ୍ ମାନେ ପ୍ଲେଗ୍ ବୋନସ୍ ଦେବ, ଏକ ସର୍ତ୍ତ ରଖିଥିଲେ। କିନ୍ତୁ ଏ ଯେଉଁ ମାଲିକମାନେ କ'ଣ କରିଥିଲେ ନା ସେ ସର୍ତ୍ତକୁ ମାନିଲେ ନାହିଁ, 20% ମାନେ ଦରମା ବୃଦ୍ଧି କରିବ ବୋଲି ରୋକଠୋକ ମନା କରିଦେଇଥିଲେ। କିନ୍ତୁ ଏହା ଫଳରେ ଶ୍ରମିକମାନେ ଏବଂ ମହାତ୍ମା ଗାନ୍ଧୀ ଏକ ମାନେ ପୁନର୍ବାର କ'ଣ କରିଥିଲେ ନା ଆନ୍ଦୋଳନ କରିଥିଲେ, ହରତାଳ କରିଥିଲେ। ସେ ହରତାଳ ଫଳରେ ସେମାନେ ମୁଣ୍ଡ ନୁଆଇଥିଲେ। ତାଙ୍କର ସମସ୍ତ ସର୍ତ୍ତ ଇଂରେଜମାନେ ଇଏ ଯେଉଁ ଲୁଗାକଳ ମାନେ ମାଲିକମାନେ ମାନି ଯାଇଥିଲେ। ଏହା ସେ ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ। ତାପରେ ପରେ ଆଇଥିଲା ରାଉଲାଟ ଆନ୍ଦୋଳନ। ରାଉଲାଟ ଆଇନ ଜାଣିଛ, ମାନେ 1919 ମସିହାରେ ଏଇ ଯେଉଁ ଛୋଟ ଛୋଟ ଆନ୍ଦୋଳନ ହେଉଥିଲା ଭାରତବର୍ଷରେ, ଏଇ ଆନ୍ଦୋଳନକୁ ବିରୋଧ କରିବା ପାଇଁ, ଦମନ କରିବା ପାଇଁ ମାନେ ଇଂରେଜ ସରକାର କ'ଣ କରିଥିଲେ? ରାଉଲାଟ, ଇଂରେଜ ବିଚାରପତି ରାଉଲାଟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଏକ ନିୟମ ନିର୍ଦ୍ଧାରଣ କରିବା ପାଇଁ କହିଥିଲେ। ତ ଏହାକୁ ରାଉଲାଟ ଆଇନ କୁହାଯାଏ। ତ ରାଉଲାଟ କ'ଣ କରିଥିଲେ ଆଇନ? ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିକୁ ବିନା ଦୋଷରେ, ବିନା ବିଚାରରେ ମାନେ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ, ଏହି ନୀତି ସେ କହିଥିଲେ। ତ ସେଇ ନୀତିକୁ ବିରୋଧ କରିବା ପାଇଁ ମହାତ୍ମା ଗାନ୍ଧୀ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀକୁ 1919 ମସିହା ଏପ୍ରିଲ 9 ତାରିଖରେ ଜେଲ ଦଣ୍ଡ ଦିଆଯାଇଥିଲା ଏବଂ ସ୍ଥାନୀୟ ଲୋକମାନଙ୍କର ପ୍ରକୋପ ଯୋଗୁଁ, ଭୟ ଯୋଗୁଁ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ପୁନଃ ଛାଡ଼ି ଦିଆଯାଇଥିଲା। ତ ଏହା ପରେ ପରେ କ'ଣ ହେଇଥିଲା ନା ଆମେ ଜାଣିଛୁ, 1919 ମସିହା ଏପ୍ରିଲ 13 ତାରିଖରେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ତ ଏଇ ଏତିକି ପର୍ଯ୍ୟନ୍ତ ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ମାନେ ଇଂରେଜମାନଙ୍କ ଅନୁସାରେ ମାନେ କେତେ 379 ଜଣ ମୃତ୍ୟୁବରଣ କରିଥିଲେ ଏବଂ 1200 ଜଣ କ୍ଷତାକ୍ତ ହୋଇଥିଲେ। କିନ୍ତୁ ପ୍ରକୃତରେ ମହାତ୍ମା ଗାନ୍ଧୀ ଏବଂ ମାନେ ସ୍ଥାନୀୟ ଲୋକଙ୍କ ଗଣ ମାନେ ହିସାବରେ 1200 ଜଣ ମୃତ୍ୟୁବରଣ କରିଥିଲେ ଏବଂ 3600 ଜଣ କ୍ଷତାକ୍ତ ହୋଇଥିଲେ। ଏହାକୁ କଳା କଳା ଇତିହାସ ବୋଲି କୁହାଯାଏ, ଇତିହାସର ଏକ କଳା ଦାଗ, କଳା ଚିହ୍ନ ବୋଲି କୁହାଯାଏ। ତ ଏତିକି ଆମର ଆଜିର ବିଷୟବସ୍ତୁ ଥିଲା। ତ ଆଶା କରୁଛି ସମସ୍ତେ ମାନେ ପଢ଼ିବ, ଏହାର ନୋଟ୍ସ ତିଆରି କରିବ, ପୁନର୍ବାର ଗତ ଥର ଭଳିଆ ନୋଟ୍ସ ପଠାଇବ।
ଆଉ ଯେଉଁ ଜାଗାରେ ତୁମର ବୁଝିବାରେ ଅସୁବିଧା ହେଉଛି, ପୁନର୍ବାର ମାନେ ହ୍ୱାଟ୍ସଆପ୍ ମେସେଜ୍ ମାଧ୍ୟମରେ ଜଣାଇବ। ତ ବର୍ତ୍ତମାନ ଆଜିର ଏହି ବିଷୟବସ୍ତୁକୁ ଏଇଠି ରଖିବା। ସମସ୍ତେ ମାନେ ଘରେ ରୁହ, ସାନିଟାଇଜ୍ ହୁଅ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କର, ତ ସବୁବେଳେ ହାତ ଧୁଅ, ମାସ୍କ, ବାହାରକୁ ଯଦି ଗଲେ ମାସ୍କ ଲଗାଅ, ଘରକୁ ଆସିଲେ ପୁନର୍ବାର ଗୋଡ଼ ହାତ ଧୁଅ ଏବଂ ଘରେ ରୁହ। ସମସ୍ତଙ୍କର ମଙ୍ଗଳ କାମନା କରି ଆଜିର ଏହି କାଳାଂଶକୁ ସମାପ୍ତ କରୁଛି। ଧନ୍ୟବାଦ।